ଦୀପତଳ ଅନ୍ଧାର ଭଳି ବିକାଶର ଅପହଞ୍ଚରେ ବରମୁଣ୍ଡା ପଡ଼ା, ମୌଳିକ ସୁବିଧାରୁ ବି ବଞ୍ଚିତ ପଡ଼ାବାସୀ। ସ୍ୱଚ୍ଛ ଓ ନିର୍ମଳ ସରକାର ଅମଳର 24 ବର୍ଷ ଗଲା ପରେ ଏବେ ରାଜ୍ୟରେ ଡବଲ ଇଞ୍ଜିନ ସରକାର। ଯୋଜନା ପରେ ଯୋଜନା ଚାଲିଛି। ହେଲେ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଓଡ଼ିଶାକୁ ଏକ ସମୃଦ୍ଧ ଓ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ପ୍ରଚାର ଚାଲିଛି। ହେଲେ ଏବେ ବି ବହୁ ଆଦିବାସୀ ସମାଜ ସରକାର କଣ ଜାଣନ୍ତି ନାହିଁ, ବିକାଶ କଣ ଦେଖନ୍ତି ନାହିଁ, ସରକାରୀ ଯୋଜନାର ସ୍ୱାଦ ପାଇନାହାନ୍ତି। ଆସନ୍ତୁ ଦେଖିବା ଏଭଳି ଏକ ଅନାଲୋଚିତ ଅଞ୍ଚଳର ଲୋକଙ୍କ ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ଲୋକନାଥ ମହାପାତ୍ରଙ୍କର ଏହି ସ୍ପେଶାଲ ରିପୋର୍ଟ। ସ୍ୱାଧୀନତାର 78 ବର୍ଷ ବିତିଗଲା ପରେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ପଡ଼ାବାସୀ। ନା ଭଲ ଘରଟିଏ ଅଛି, ନା ଭଲ ରାସ୍ତାଟିଏ ଅଛି। କୋମଳମତୀ ଶିଶୁଙ୍କ ଭବିଷ୍ୟତ ପାଇଁ ନା ଅଛି ଅଙ୍ଗନବାଡି କେନ୍ଦ୍ର, ନା ଅଛି ବିଦ୍ୟାଳୟ। କାହିଁ ଆଦିମ କାଳରୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କଲାକୋଟ ପଞ୍ଚାୟତର ବରମୁଣ୍ଡା ହାମଲେଟ ପଡ଼ା ସର୍ଗିମୁଣ୍ଡା ଗାଁର 12 ନମ୍ବର ୱାର୍ଡ ବାସିନ୍ଦା। ଆଦିବାସୀ ସମ୍ପ୍ରଦାୟର ଏହି ପଡ଼ାବାସୀ ନିଜର ଯେତେ ସମସ୍ୟା ଥିଲେ ବି କେବେ କାହାକୁ କିଛି କହିପାରନ୍ତି ନାହିଁ। ଅନ୍ୟମାନଙ୍କ ପ୍ରରୋଚନାରେ କହିଲେ ବି କେହି କେବେ ଶୁଣନ୍ତି ନାହିଁ। ଦୀପତଳ ଅନ୍ଧାର ଭଳି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ରହି ଆସିଛନ୍ତି ବରମୁଣ୍ଡା ପଡ଼ାର ଆଦିମ ଆଦିବାସୀମାନେ। ଆପଣମାନେ ଭାବୁଥିବେ ଏହି ଗାଁଟି କୌଣସି ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳର ନିହାତି ହୋଇଥିବ, ମାତ୍ର ନା, ଏହା କୌଣସି ଉପାନ୍ତ ପାହାଡ଼ିଆ ଅଞ୍ଚଳ ନୁହେଁ ଆଜ୍ଞା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କଲାକୋଟ ପଞ୍ଚାୟତର ବରମୁଣ୍ଡା ହାମଲେଟ ପଡ଼ା ସର୍ଗିମୁଣ୍ଡା ଗାଁର 12 ନମ୍ବର ୱାର୍ଡ ବାସିନ୍ଦାଙ୍କ ସମସ୍ୟା।
ସବୁ ସେ ହେନେ ସି
ଆଜ୍ଞା, ଏଇଟା ଆଜ୍ଞା, ଏଠି ବସା ହେଇଛି ଆଜ୍ଞା ଏଠି।
ଏ ତମର ଘର ଏଟା?
ଆମର ଘର।
ଚୁଲ୍ ବି ଅଛି ଆଜ୍ଞା।
ଏଇଟା ଏଠି ଅଛି ମା।
କପଡ଼ା ଲତା ସବୁ ଅଛି।
ଏଇଟା ଖୋଲିକିନା ଅଛି ଯେ ମା, ଛୋଟ ଏଇଠି ଅଛି ମା। ଏଇଟା ବସା ହେଇଛି।
ବାସନ୍ତୀ ଚିନ୍ଦା।
କେନ୍ ଗାଁ ହେ?
ବୋରମୁଣ୍ଡା।
କାଣା ଅସୁବିଧା ଅଛି ତମ ଗାଁରେ?
ରାସ୍ତାଘାଟ କିଛି ନି, ପିଲା ଛୁଆ କେନ୍ ପଢ଼ି ଯିନି ପାରବାର, କିଛି ନି କରବାର, ଘର ଦ୍ୱାର କିଛି ନି ମିଲବାର, ଶୀତଲି ରଙ୍ଗା କରି ପେନ୍ ପାଦରି ଯାଉଛେ।
କେନ୍ତା ସେ କରୁଛ?
ହେତିନେ ଶୋଉଛୁ ନା, କେନ୍ତା କରବ ଆଜ୍ଞା?
କାହାକେ ଜଣେଇଛ?
କାହାଳିକେ ନି ଜଣାବାର, କେନ୍ ବି ନି ଆବାର। ଆମର ତାଙ୍କର ଏକ ଦୁଇଟା ଫୁଟି ଯାଇଛେ ମେମ୍ବର ସରପଞ୍ଚ। ସାପ ଗମ ସବୁ ବାହାରୁଛେ ଗୋ, ଘର ବୁଡ଼ଲା ଭିତରେ ରହିଛୁ ଯେ ଆଜ୍ଞା ଆମେ।
ଏବେ କାଣା ଚାହୁଁଛ?
ରାସ୍ତା ଯିବା, ପିଲା ଛୁଆ ପଢ଼ି ଯିବା, ଏଇ ରାସ୍ତା କରିଦିଅ ସବୁ। ଘର ଦ୍ୱାର ସବୁ ମିଲୁନା।
ଘର ଦ୍ୱାର ନି ଅବସ୍ଥା ତି, ରୋଡ ଫୋଡ କିଛି ନି, ଛୁଆ ପୁତା ପଢ଼ି ଯାଇ ପାରବାନି, କିଛି ପାରବାନି କି ଆଁଖ ଠକାବାନି କି ଆଖି ଦେଖବାନି। ଭୋଟ ହେଲେ ଇଲେକେ ଧେଇଁ ହଉଛତ, ଆମକେ ଭୋଟ ଦିଅ ବୋଲୁଛତ, ଦେଖା ପାଉଛତ। ଆର୍ ଭୋଟ ଦେଇ ସାରିଲେ କେନେ ଆଛତ କି କେନେ କ୍ୟା କରିଛ ବୋଲିକେ ଆଖି ଦେଖାନି। ଆମେ କେତେ ଅବସ୍ଥା ତି, କେତେ ଗୋଲ ଗୋଲାତି ଆଛୁ ଯେ ସେ ଭଗବାନ ବୁଝବା। ଏତ୍କି ଏତ୍କି ଅବସ୍ଥା ଏସରେ ଯେନ୍ ସରପଞ୍ଚ ଆସିଲେ କି ମାମର ଆଇଲେ ହେତାକେ ଗେଡ଼ା ଦେମୁ, ଠେଙ୍ଗା ଦେମୁ, ତାର ଗାଡ଼ି ମୋଟରକେ ସତ ଚୋପି ଦେମୁ। ଯଦି ଏତ୍କି ଅବସ୍ଥା ଏତ୍କି ଗୋଲଗୋଲାତି ଆମେ ଆଛୁ, ଆଖି ଦେଖବାନି କି କାନେ ଶୁନବାନି କି ଏକ ଠକାବାନି, ଆରୁ ହେତାକେ ଏସରେ ଭୋଟ ମାଗି ଆସିଥୋ, କେନ୍ ସରପଞ୍ଚ ଉଠୁଥୋ ଆର୍ କେନ୍ ମେମ୍ବର ଉଠୁଥୋ।
କଲାକୋଟ ଗ୍ରାମ ପଞ୍ଚାୟତର ବୋରମୁଣ୍ଡା ଗୋଟେ ପଡ଼ା ଅଛି, ଯାହାକି ବିକାଶର ଅପହଞ୍ଚ ଇଲାକା ହେଇଯାଉଛି, ଯେଉଁଥିପାଇଁ ଗମନାଗମନର ସୁବିଧା ନାହିଁ ଛାତ୍ରଛାତ୍ରୀଙ୍କ ପାଇଁ, ନା ବିଦ୍ୟାଳୟ ଅଛି ନା ଅଙ୍ଗନବାଡ଼ି ସେଣ୍ଟର ଅଛି। ସେ ବିଷୟରେ ବହୁତ
ଯେଉଁଠି ଆପଣଙ୍କ ଅସୁବିଧା ବୋଲି କହୁଛନ୍ତି, ମୁଁ ଆମର ମଣ୍ଡଳ ଉନ୍ନୟନଙ୍କୁ ନିର୍ଦ୍ଦେଶ ପ୍ରଦାନ କରୁଛି। ସେ ସେଠି ଯିବେ, ଭିଜିଟ୍ କରିବେ। ଆମେ ଦେଖିବୁ ଯଦି ପ୍ରକୃତରେ କିଛି ଅସୁବିଧା ଅଛି ରାସ୍ତାରେ, ବିଦ୍ୟାଳୟରେ, ସ୍ୱାସ୍ଥ୍ୟରେ, ଆମେ ତାକୁ ସୁଧାର
ସାର୍, ବର୍ତ୍ତମାନ
ବରମୁଣ୍ଡା ଆଦିବାସୀ ପଡ଼ାରେ ରହିଛି 15ରୁ 20ଟି ଘର, ଯେଉଁଠାରେ ମାତ୍ର 100 ପାଖାପାଖି ଲୋକ ବସବାସ କରନ୍ତି। ଏହି ଗାଁକୁ ଆମ ପ୍ରତିନିଧି ଯାଇ ଦେଖିଥିଲେ। ସରଳ ଆଦିବାସୀ ସମ୍ପ୍ରଦାୟର ଏହି ଜନଜାତି ବିଶେଷ କରି ଚାଷ ଉପରେ ନିର୍ଭର କରିଥାନ୍ତି। ଗାଁ ନିକଟ ମଣ୍ଡବିଲ୍ଲିଠାରେ ରହିଛି ଗାଁ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର।
ପାଠ ପଢିବା ପାଇଁ ଛୋଟ ଛୋଟ ଛୁଆମାନେ ଦୀର୍ଘ 2 କିଲୋମିଟର ରାସ୍ତା ଚାଲିକି ଯିବା ସହ ମଝିରେ ପଡୁଥିବା ନାଳର ଆଣ୍ଠୁଏ ଲେଖାଏଁ ପାଣିକୁ ମଧ୍ୟ ଅତିକ୍ରମ କରିଥାନ୍ତି। ଏହି ଗ୍ରାମର କଚା ରାସ୍ତା ହିଁ ବାସିନ୍ଦାଙ୍କର ଗମନାଗମନର ମାଧ୍ୟମ ସାଜିଥିବା ବେଳେ ଜରୁରୀ ଗାଡ଼ି ସେବାରେ କେବଳ ସାଇକେଲ ହିଁ ଭରସା। ବାଇକ୍, ଅଟୋ, କାର ଓ ଆମ୍ବୁଲାନ୍ସ ସେବା ଗ୍ରାମବାସୀଙ୍କ ପାଇଁ ଏବେ ବି ସ୍ୱପ୍ନରେ ରହିଯାଇଛି। ରାସ୍ତା ଅଭାବରେ ପାଖ ଗାଁ ସ୍କୁଲକୁ ଯିବା ପାଇଁ 6ରୁ 7 କିଲୋମିଟର ପଡୁଥିବା ଯୋଗୁଁ ପିଲାମାନେ ପାଠ ପଢିବା ପ୍ରତି ସେତେ ରୁଚି ରଖିନଥାନ୍ତି। ବର୍ଷାଦିନେ ନଳାରେ ପାଣି ଭର୍ତ୍ତି ଯୋଗୁଁ ପାଠପଢା ବନ୍ଦ କରନ୍ତି। ରାସ୍ତା ଅଭାବରୁ ଆମ୍ବୁଲାନ୍ସଟିଏ ଗାଁ ଯାଏଁ ଆସି ନପାରି ବହୁ ଦୂରରେ ରହିଯାଏ। ଫଳରେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ଖଟିଆରେ ବୋହିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ। ଗାଁରେ ଘର କହିଲେ ସମସ୍ତଙ୍କର କେବଳ ଝୁପୁଡ଼ି ଘର। ଏଠାରେ ସରକାରଙ୍କ ଆବାସ ଗୃହ ଯୋଜନା ଓ ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳିବା ଦିବା ସ୍ୱପ୍ନରେ ରହିଯାଇଛି। Bureau report, Prayas Odisha news.
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।